ମାହାଙ୍ଗାରେ ବିଜେପିର ଜବାବ ମାଗୁଛି ଓଡିଶା କାର୍ଯ୍ୟକ୍ରମ। ଏହି ଅବସରରେ ଏକ ବିରାଟ ମୋଟରସାଇକେଲ ରାଲି ବାହାରି କଇଥା, କୁଣ୍ଡି, ବାସୁଦେବପୁର, କୁହୁଣ୍ଡା ପଞ୍ଚାୟତ ପରିକ୍ରମା କରି କୋଳିଅଠା ପଞ୍ଚାୟତରେ ପହଞ୍ଚିଥିଲା। କୋଳିଅଠାରେ ଜୟପୁର ମଣ୍ଡଳ ସ୍ତରୀୟ ଜବାବ ମାଗୁଛି ଜୟପୁର ମଣ୍ଡଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ନେତା ଯୋଗଦେଇ ନବୀନ ସରକାରଙ୍କ ଅପାରଗତା ଏବଂ ମାହାଙ୍ଗାରେ ବିଭିନ୍ନ କ୍ଷେତ୍ରରେ ହୋଇଥିବା ଦୁର୍ନୀତି ଉପରେ ବର୍ଷିଥିଲେ। ବିଶେଷ କରି ଚାଷୀ, ଗରିବ ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେବା ଘଟଣା ଉପରେ ସରକାରକୁ ଦଳକୁ ଦାୟୀ କରିଥିଲେ ବିଜେପି।
ଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏ ଐତିହାସିକ ସଭା, ଏଇଠୁ ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ପଟ ପରିବର୍ତ୍ତନ ଯେଉଁ ହେବାକୁ ଯାଉଛି ନିର୍ବାଚନ ପରେ, ତାର ଇଏ ଏଇଠୁ ଆରମ୍ଭ ହେବ। ଏ ପବିତ୍ର ମାହାଙ୍ଗା ମାଟିରୁ ସେ ଆରମ୍ଭ ହେବ, ଏଇଟା ସ୍ପଷ୍ଟ ହେଇଯାଇଛି। ଆଉ ମାହାଙ୍ଗାର ଯୁବ ନେତୃତ୍ୱ ଶାରଦା ପ୍ରସାଦ ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ସେ ହିଁ ଏଠୁ ଦୁର୍ନୀତିଗ୍ରସ୍ତ ବିଜୁ ଜନତା ଦଳର ସରକାରକୁ ହଟେଇବେ ଏବଂ ଦୁର୍ନୀତିଗ୍ରସ୍ତ ଯେଉଁ ତାଙ୍କର ମନ୍ତ୍ରୀ ରହିଛନ୍ତି ପ୍ରତାପ ଜେନା, ତାଙ୍କୁ ମଧ୍ୟ ବହୁତ ଭୋଟରେ ହରେଇବେ, ଏଇଟା ମୋର ବିଶ୍ୱାସ। ଆଉ ଯେଉଁଭଳି ଉତ୍ସାହ କର୍ମୀମାନଙ୍କ ଭିତରେ ରହିଛି, କର୍ମୀମାନେ ଆଗାମୀ ଦିନରେ ଗୋଟେ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ମନସା କରିଛନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତାଙ୍କର ବିକାଶ ରଥରେ ଚଢ଼ିବାର ଯେଉଁ ମନସା କରିଛନ୍ତି, ତାକୁ ଆମେ ଦେଖିବା ଆଗାମୀ ଦିନରେ ଜଣେ ଭାରତୀୟ ଜନତା ପାର୍ଟିର ବିଧାୟକ ମାହାଙ୍ଗାରୁ ଏବଂ ଦିଲ୍ଲୀ ଦରବାରରେ ଜଣେ ଏମପି ଏ ପବିତ୍ର କ୍ଷେତ୍ରରୁ ମଧ୍ୟ ନିର୍ବାଚିତ ହେଇକି ଯିବେ।